ଚନ୍ଦ୍ରରୁ ଆସିବ ଚମତ୍କାର ଖବର। ଇସ୍ରୋ ମୁଖ୍ୟ ଏ ସୋମନାଥଙ୍କ ଏହି ମନ୍ତବ୍ୟ ପରେ ଚନ୍ଦ୍ରପୃଷ୍ଠରେ ଗତି କରୁଥିବା ରୋଭର ପ୍ରଜ୍ଞାନ ପଠାଉଥିବା ଫଟୋ ଏବଂ ତଥ୍ୟକୁ ନେଇ ବଢ଼ିଛି ଉତ୍ସୁକତା। ଇସ୍ରୋ ବୈଜ୍ଞାନିକମାନେ ପ୍ରଜ୍ଞାନ ଦ୍ୱାରା ପ୍ରେରିତ ଫଟୋକୁ ତର୍ଜମା କରୁଛନ୍ତି। ରବିବାର ପ୍ରଜ୍ଞାନର ଯାଉଥିବା ବାଟରେ ଏକ ବିରାଟ ଗର୍ତ୍ତ ରହିଥିଲା, ଯାହାକୁ ଦେଖି ଗତିପଥ ବଦଳାଇଛି ପ୍ରଜ୍ଞାନ। ତେବେ ଆଶା କରାଯାଉଛି, ଚନ୍ଦ୍ରପୃଷ୍ଠରେ ଉପଯୋଗୀ ଖଣିଜ ପଦାର୍ଥ ସମ୍ପର୍କରେ ସଠିକ୍ ତଥ୍ୟ ଦେବ ପ୍ରଜ୍ଞାନ। ମହାକାଶ ବିଜ୍ଞାନୀ କହିଛନ୍ତି, ହୁଏତ ଚନ୍ଦ୍ରପୃଷ୍ଠରେ ହିଲିୟମ ଓ ୟୁରାନିୟମ ଭଳି ଶକ୍ତି ଉତ୍ପାଦନକାରୀ ଖଣିଜ ପଦାର୍ଥ ଚନ୍ଦ୍ରପୃଷ୍ଠରେ ମହଜୁଦ ଥାଇପାରେ।
ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଚନ୍ଦ୍ରପୃଷ୍ଠର ସ୍ଥିତି ଓ ପରିବେଶକୁ ନେଇ ଇସ୍ରୋ ବୈଜ୍ଞାନିକଙ୍କ ଭିତରେ ଢେର ଉତ୍ସୁକତା। ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ରହିଛି କ'ଣ, କେତେ ପରିମାଣର ଜଳ ରହିଛି, କେଉଁ କେଉଁ ଉପଯୋଗୀ ଖଣିଜ ପଦାର୍ଥ ରହିଛି, ଚନ୍ଦ୍ରପୃଷ୍ଠରେ ମାଟି, ପଥର କି ଆଉ କ'ଣ ରହିଛି, ମଣିଷ ଜୀବନ ଧାରଣ କରିବା ପାଇଁ ଚନ୍ଦ୍ରପୃଷ୍ଠର ପରିବେଶ କେତେ ଅନୁକୂଳ?
ଲ୍ୟାଣ୍ଡର ବିକ୍ରମ ଭିତରୁ ବାହାରି ଚନ୍ଦ୍ରପୃଷ୍ଠରେ ଗତି କରୁଛି ପ୍ରଜ୍ଞାନ ରୋଭର। ଖାଲି ଗତି କରୁନି, ସେଥିରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ କ୍ୟାମେରା ଜରିଆରେ ଚନ୍ଦ୍ରପୃଷ୍ଠର ଫଟୋ ଓ ଭିଡିଓ ପଠାଉଛି, ଯାହାକୁ ଅତି ସୂକ୍ଷ୍ମ ଭାବରେ ନିରୀକ୍ଷଣ ଓ ତର୍ଜମା କରୁଛି ଇସ୍ରୋ। ସୋମବାର ଇସ୍ରୋ ଦୁଇଟି ନୂଆ ଫଟୋ ଟ୍ୱିଟ୍ କରିଛି, ଯେଉଁଥିରେ ଦେଖିବାକୁ ମିଳିଛି ଚନ୍ଦ୍ରପୃଷ୍ଠରେ ଏକ ବିରାଟ ଗର୍ତ୍ତ। 3 ମିଟର ଆଗକୁ ଯିବାବେଳେ 4 ଫୁଟ ଗଭୀରର ଏହି ଗର୍ତ୍ତ ଦେଖିବାକୁ ମିଳିଥିଲା। ତେଣୁ ସେଠାରୁ ଗତିପଥ ବଦଳାଇଥିଲା ପ୍ରଜ୍ଞାନ। କୁହାଯାଉଛି, ପ୍ରଥମ ବାଧାକୁ ସଫଳତାର ସହ ଅତିକ୍ରମ କରିଛି ପ୍ରଜ୍ଞାନ।
ଅଗଷ୍ଟ 23ରେ ବିକ୍ରମର ଲ୍ୟାଣ୍ଡିଂ ପରେ ଏଭଳି ଅନେକ ଫଟୋ ଓ ଛୋଟ ଭିଡ଼ିଓ ପଠାଇଛି ପ୍ରଜ୍ଞାନ। ଇସ୍ରୋ ଅଧ୍ୟକ୍ଷ ଆଶା ରଖିଛନ୍ତି, ଆଗକୁ ଆହୁରି ଚମତ୍କାର ତଥ୍ୟ ଆସିବ ଚନ୍ଦ୍ରପୃଷ୍ଠରୁ, ଏଭଳି ତଥ୍ୟ ଯାହା ପୃଥିବୀ ପାଇଁ ଖୁସି ଆଣି ଦେଇପାରେ।
ମହାକାଶ ବିଜ୍ଞାନୀଙ୍କ ମତରେ ଚନ୍ଦ୍ରଯାନ 1 ଦେଇଥିବା ଜଳର ସଂକେତ ଚନ୍ଦ୍ରଯାନ 3ରେ ଅଧିକ ସ୍ପଷ୍ଟ ହୋଇପାରେ କିମ୍ବା ଚନ୍ଦ୍ରପୃଷ୍ଠରେ ହିଲିୟମ ଆଇସୋଟୋପ ଥାଇପାରେ, ଯାହାର ନାଁ ହେଉଛି ହିଲିୟମ 3। ହିଲିୟମ 3 ଏଭଳି ପଦାର୍ଥ ଯାହା ବିପୁଳ ପରିମାଣରେ ଶକ୍ତି ତିଆରି କରିବାରେ ସହାୟକ ହୁଏ। 1 କେଜି ହିଲିୟମ ଭାରତର ଏକ ମାସର ଶକ୍ତି ଆବଶ୍ୟକତାକୁ ପୂରଣ କରିପାରେ। ଯଦି ଚନ୍ଦ୍ରପୃଷ୍ଠରେ ହିଲିୟମ 3ର ସନ୍ଧାନ ମିଳୁଛି, ତାହା ଶକ୍ତି କ୍ଷେତ୍ର ପାଇଁ ବହୁତ ବଡ଼ ସମ୍ଭାବନା ସୃଷ୍ଟି କରିବ।
ସିଏ ଜଳର ପରିମାଣ ତାର ସନ୍ଧାନ ଦେବ, ଯେଉଁଟାକି ହୁଏତ ଗୋଟେ ଖୁସି କରିପାରେ। ତା ବ୍ୟତୀତ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷାରୁ ସିଏ ଆମକୁ ହିଲିୟମ 3 ଗୋଟେ ଏଭଳି ଗ୍ୟାସ୍ ଯାହା ହେଉଛି ବହୁତ ରେୟାର ଆଉ ପୃଥିବୀରେ ମିଳେ ନାହିଁ। ତ ସେଇଭଳିଆ ଯଦି ଗୋଟେ ଗ୍ୟାସ୍ ଆମେ ପାଇପାରିବା କିଛି ପରିମାଣରେ, ତାକୁ ଆମେ ଭବିଷ୍ୟତରେ ଶକ୍ତି କ୍ଷେତ୍ରରେ ବିନିଯୋଗ କରିପାରିବା ଆଉ ସେଇଟା ବହୁତ ଶକ୍ତି ସଙ୍କଟକୁ ଦୂର କରିଦେଇପାରିବ।
କେବଳ ହିଲିୟମ ଆଇସୋଟୋପ କାହିଁକି, ୟୁରାନିୟମ ଭଳି ଦୁର୍ଲଭ ଖଣିଜ ପଦାର୍ଥ ମଧ୍ୟ ଚନ୍ଦ୍ରପୃଷ୍ଠରେ ଥାଇପାରେ। ୟୁରାନିୟମ କ୍ୱଚିତ ଭାରତରେ ରହିଛି। ୟୁରାନିୟମ ଆଣବିକ ଗବେଷଣା ଓ ଶକ୍ତି ଉତ୍ପାଦନରେ ମଧ୍ୟ ସହାୟକ ହୋଇଥାଏ।
ଚନ୍ଦ୍ରପୃଷ୍ଠରେ ବିଶ୍ୱାସ କରାଯାଉଛି aluminium, magnesium, calcium, tungsten, titanium ଏଇଭଳି ବହୁତ ମୂଲ୍ୟବାନ ପଦାର୍ଥ ଅଛି। ତେଣୁ ଏଇଟା ଯଦି ଆମକୁ ମିଳିଗଲା, ତାହେଲେ ଆମେ ଜାଣିବାକୁ ଖୁସି ଖବର ଆସିଲା। ଆଚ୍ଛା, ପୁଣି ଖାଲି ଏତିକି ନୁହେଁ, କେତେ ପରିମାଣର ଅଛି ସେଇଟା ମଧ୍ୟ ଆମର ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ମାପିବ। ନାଇଁ, ବର୍ତ୍ତମାନ ତ ଆମେ ତାକୁ ଆଣିପାରିବା ନାହିଁ, କିନ୍ତୁ ବର୍ତ୍ତମାନ ଆମର ବିଜ୍ଞାନ ଆଉ ପ୍ରଯୁକ୍ତିବିଦ୍ୟା ଯେମିତି ଆଗେଇ ଚାଲିଛି, ଆମେ ଭବିଷ୍ୟତରେ ଆଣିପାରିବା।
କେବଳ ରୋଭର ପ୍ରଜ୍ଞାନ କାହିଁକି, ଲ୍ୟାଣ୍ଡର ବିକ୍ରମ ମଧ୍ୟ ଚନ୍ଦ୍ରପୃଷ୍ଠକୁ ଅନୁଶୀଳନ କରୁଛି। ଚନ୍ଦ୍ରପୃଷ୍ଠର ଉତ୍ତାପ କେତେ ତାହା ମାପିଛି ଲ୍ୟାଣ୍ଡର ବିକ୍ରମ। ଏହାର ଭୂପୃଷ୍ଠ ତଳେ 10 ସେଣ୍ଟିମିଟର ପର୍ଯ୍ୟନ୍ତ ତାପମାତ୍ରା ରହିଥିବା ସୂଚନା ଦେଇଛି। ଚନ୍ଦ୍ରପୃଷ୍ଠର ତାପମାତ୍ରା ସମ୍ପର୍କିତ ଗ୍ରାଫ ସେୟାର କରିଛି ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ଏହା ହେଉଛି ପ୍ରଥମ ପ୍ରୋଫାଇଲ। ଗ୍ରାଫରେ ତାପମାତ୍ରା -10 ଡିଗ୍ରୀରୁ 50 ଡିଗ୍ରୀ ସେଲସିୟସ ରହୁଛି। 8 ସେମି ତଳକୁ ଏହା -10 ଡିଗ୍ରୀ ରହୁଛି। ସେପଟେ ପ୍ରଜ୍ଞାନ ସମ୍ପର୍କିତ ଏକ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଜ୍ଞାନ ଏବେ 100% ଅଟୋମେସନ ମୋଡରେ ରହିନାହିଁ। ଏହାକୁ ଇସ୍ରୋର ବେଙ୍ଗାଲୁରୁ କଣ୍ଟ୍ରୋଲ ସେଣ୍ଟରରୁ ନିୟନ୍ତ୍ରଣ କରାଯାଉଛି। ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ପ୍ରଜ୍ଞାନକୁ 5 ଘଣ୍ଟା ଲାଗିଯାଉଛି। ଆଉ ଅନବୋର୍ଡ କ୍ୟାମେରା ଦ୍ୱାରା ପ୍ରଜ୍ଞାନ ଉତ୍ତୋଳନ କରୁଥିବା ଚିତ୍ରକୁ ଅନୁଶୀଳନ କରିବା ପରେ ପ୍ରଜ୍ଞାନକୁ କମାଣ୍ଡ ଦେଉଛି ବେଙ୍ଗାଲୁରୁ ସେଣ୍ଟର, ଆଉ ସେହି ଅନୁଯାୟୀ ପ୍ରଜ୍ଞାନ ଗତି କରୁଛି। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।